ସମଗ୍ର ରାଜ୍ୟରେ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କରେ ଜନସଚେତନ କରାଯାଇଥିବାବେଳେଢେଙ୍କାନାଳ ଜିଲ୍ଲାର ଓଡାପଡା ବ୍ଲକ ବଳରାମପୁର ସରକାରୀ ଉଚ୍ଚବିଦ୍ୟାଳୟ ପରିସରରେ ସରପଞ୍ଚ ଅଭିରାମ ଦଳେଇଙ୍କ ଅଧ୍ୟକ୍ଷତାରେ ସରକାରୀ ଯୋଜନାର ଜନସଚେତନତା କାର୍ଯ୍ୟକ୍ରମର ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଭିନ୍ନ ବିଭାଗଅଧୀନ ଯୋଜନା ଗୁଡ଼ିକୁ ଷ୍ଟଲ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ସମନ୍ୱିତ ଶିଶୁ ବିକାଶ, ମୃତ୍ତିକାସଂରକ୍ଷଣ, ମତ୍ସ୍ୟ, କୃଷି, ଶିକ୍ଷା, ଜୀବିକା ମିଶନ ଓ ଜଙ୍ଗଲ ଅଧିକାର ସମ୍ପର୍କିତ ତଥା ମୋଜଙ୍ଗଲ ଜମିସମ୍ପର୍କିତ ଯୋଜନା, ଗୋଷ୍ଠୀସ୍ତରୀୟ ନାନା ବିକାଶ ମୂଳକ ସ୍ଥିତି ସମ୍ପର୍କରେ ପ୍ରୋଜେକ୍ଟର ମାଧ୍ୟମରେ ପ୍ରଦର୍ଶନ ସହ ବିଭିନ୍ନ ବିଭାଗୀୟ ପ୍ରତିନିଧିମାନେ ନାନାଯୋଜନା ସମ୍ପର୍କରେ ସଚେତନ କରିଥିଲେ। ସରକାରଙ୍କର ନାନାଯୋଜନାର ଭିତିଭୂମିକୁ ସାକାର କରି ଏହି ଦିଗରେ ଜଙ୍ଗଲ ଏକ ସମ୍ବଳ ଭାବରେ ବ୍ୟକ୍ତି ଓ ଗୋଷ୍ଠୀର ସହାୟକ ଅଟେ। ସମସ୍ତ ସରକାରୀ ଯୋଜନାକୁ ଉପସ୍ଥାପନ କରିବା ସହ ମୋଜଙ୍ଗଲ ଜମିଯୋଜନାର ଆବେଦନ ପୁସ୍ତିକାକୁ ଉପାଧକ୍ଷ୍ୟ ଅମିତାଭ ସ୍ୱାଇଁ, ଅନନ୍ତ କୁମାର ନନ୍ଦ, ଅଭିରାମ ଦଳେଇ ଓ ବୁଦ୍ଧିଜୀବୀଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମରେ ଏଫଇଏସ୍ର ଓଡାପଡା ଓ ହିନ୍ଦୋଳ ବ୍ଲକ ମୋବିଲାଇଜର ଜଗନ୍ନାଥ ନାୟକ ଯୋଗଦେଇ ଜଙ୍ଗଲ ଅଧିକାର ଆଇନ, ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଅଧିକାର, ଜଙ୍ଗଲ ସମ୍ବଳ ସୁରକ୍ଷା, ସଂରକ୍ଷଣ, ପରିଚାଳନା ସହ ଗ୍ରାମ ଗୋଷ୍ଠୀ, ଜନପ୍ରତିନିଧି, ବିଭାଗୀୟ ଅଧିକାରୀଙ୍କ ଭୂମିକା ସମ୍ପର୍କରେ ଚର୍ଚ୍ଚା ଆଲୋଚନା ସହ ଚଳଚ୍ଚିତ୍ର ମାଧ୍ୟମରେ ସଚେତନ କରାଇଥିଲେ। ଅଞ୍ଚଳର ଜନସାଧାରଣ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଅଞ୍ଚଳର କଳା, ସଂସ୍କୃତି, ଶିକ୍ଷା ଓ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଓ ଉପଢୌକନ ସହ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ବିପିନି ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିଶ୍ୱଜିତ ପାତ୍ର ମଞ୍ଚ ସଞ୍ଚାଳନ କରିଥିଲେ। ଢେଙ୍କାନାଳ ଓଡାପଡାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।